ଥରେ ଗୋଟେ ଜଙ୍ଗଲରେ ଏକ ବାଘୁଣୀ ତାର ଦୁଇ ଛୁଆଙ୍କ ସହ ରହୁଥିଲା। ଦିନେ ଗୋଟେ ଶିକାରୀ ବାଘୁଣୀକୁ ମାରି ତାର ଗୋଟେ ଛୁଆକୁ ନେଇ ସେଠାରୁ ଚାଲିଗଲା। ବାଘୁଣୀର ଅନ୍ୟ ଛୁଆଟି ଜଙ୍ଗଲର ଏକ ଗଛ ପଛପଟେ ଲୁଚି ଯାଇଥିଲା। ଶିକାରୀ ସେଠାରୁ ଯିବା ପରେ ସେ ବାହାରକୁ ଆସିଲା। ବାଘ ଛୁଆଟି ତା ମା ପାଖକୁ ଯାଇ ତା ମାକୁ ଡାକିଲା।
ମା, ଆଖି ଖୋଲନା, ସେ ଲୋକଟା ମୋ ଭାଇକୁ ନେଇ ଯାଇଛି। ଚାଲ ନା ମା, ଆମେ ଏବେ ହିଁ ସେ ଲୋକ ପାଖରୁ ଭାଇକୁ ନେଇ ଆସିବା। ମା, ମା, ତୁ ଉଠୁନୁ କଣ ପାଇଁ? ତୋ ଦେହରୁ ବହୁତ ରକ୍ତ ବାହାରୁଛି। ମୁଁ ଯାଉଛି କିଛି ଔଷଧ ଆଣିବି, ତୁ ଏବେ ଠିକ ହେଇଯିବୁ।
ଏମିତି କହି ବାଘ ଛୁଆଟି ଜଙ୍ଗଲ ସାରା ବୁଲି ବୁଲି ଔଷଧ ଖୋଜିଲା। ରାସ୍ତାରେ ସେ ଗୋଟେ ହରିଣୀକୁ ପାଇଲା। ଆରେ ବାଘ ଛୁଆ, ଏକୁଟିଆ ଜଙ୍ଗଲରେ ବୁଲୁଛୁ କଣ ପାଇଁ? ବାଘ ଛୁଆ କାନ୍ଦି କାନ୍ଦି ହରିଣୀକୁ ସବୁ କଥା କହିଲା।
ମାଉସୀ, ଔଷଧ କୋଉଠି ପାଇବି କୁହ? ମୋ ମା ଆଖି ଖୋଲୁନି। ମା ଔଷଧ ଖାଇଲେ ନିଶ୍ଚୟ ଠିକ ହେଇଯିବ।
ଏମିତି ଶୁଣି ହରିଣୀ ବାଘ ଛୁଆ ସାଙ୍ଗରେ ତା ମା ପାଖକୁ ଗଲା। ସେ ଜାଣିଗଲା ଯେ ବାଘୁଣୀ ମରିସାରିଛି। ସେ ବାଘ ଛୁଆକୁ ବୁଝେଇ ତା ସାଙ୍ଗରେ ନେଇଗଲା। ରାସ୍ତାରେ ସେ ହାତୀ ଆଉ ବିଲୁଆକୁ ପାଇଲା। ହରିଣୀ ସେମାନଙ୍କୁ କହିଲା, ହାତୀ ଭାଇ, ଏ ବାଘ ଛୁଆର ମା ମରିସାରିଛି। ବିଚରା ଛୁଆଟି ଅନାଥ ହେଇ ଏଣେ ତେଣେ ଘୁରି ବୁଲୁଥିଲା। ୟାର ବୟସ ବହୁତ କମ୍। ମୁଁ ଭାବିଛି ମୁଁ ୟାକୁ ମୋ ଛୁଆ କରି ରଖିବି ଆଉ ତାକୁ ବଡ଼ କରିବି।
ଆରେ ହରିଣୀ, ତୋ ମୁଣ୍ଡ ଠିକ ଅଛି ତ? ତୁ ଏ ବାଘ ଛୁଆକୁ ନିଜ ଛୁଆ କରି ରଖିବାକୁ ଚାହୁଁଛୁ? ଏ ଛୁଆ ଯେତେବେଳେ ବଡ଼ ହେବ, ତତେ ଆଉ ତୋର ଛୁଆଙ୍କୁ ମାରି ଖାଇଦେବ।
ନା ନା ଶିଆଳ ଭାଇ, ମୁଁ ଏ ଛୁଆକୁ ଭଲ ଶିକ୍ଷା ଓ ସଂସ୍କାର ଦେଇ ବଡ଼ କରିବି। ସେ ସେଭଳି କାମ କେବେ ବି କରିବନି।
ଆମେ ଯାହା ଜାଣିଥିଲୁ ତତେ କହିଦେଲୁ, ମାନିବା ନ ମାନିବା ସବୁ ତୋ ଇଚ୍ଛା।
ହରିଣୀ କାହା କଥା ବି ନ ଶୁଣି ତାର ଦୁଇ ଛୁଆଙ୍କ ସହ ବାଘକୁ ବି ପାଳିଲା। ହରିଣୀ ଯୁଆଡ଼େ ବି ଯାଉଥିଲା, ବାଘ ଛୁଆ ତା ସାଙ୍ଗରେ ଯାଉଥିଲା। ବାଘ ଛୁଆ ପ୍ରତି ହରିଣୀ ମାର ଏପରି ମମତା ଦେଖି ଜଙ୍ଗଲର ଅନ୍ୟ ପଶୁପକ୍ଷୀମାନେ ଆଶ୍ଚର୍ଯ୍ୟ ହେଇଯାଉଥିଲେ। ଏମିତି କିଛି ବର୍ଷ ବିତିଗଲା। ଦିନେ ହରିଣୀ ମା ବାଘକୁ ଡାକି କହିଲା, ଆରେ ପୁଅ, ଆର ଜଙ୍ଗଲରେ ମୋର କିଛି କାମ ଅଛି, ମୁଁ ଯାଉଛି। ଫେରୁ ଫେରୁ ମୋର ଡେରି ହେଇଯିବ। ତୁ ତ ଦୁଇ ଭାଇଙ୍କୁ ଜଗିଥା।
ହଁ ହଁ ମା, ମୁଁ ପପୁ ଆଉ ଲିପୁକୁ ଜଗିଥିବି। ହେଲେ ମା, ପପୁଟା ଭାରି ଦୁଷ୍ଟ, ସେ ସବୁବେଳେ ଏଣେ ତେଣେ ଘୁରି ବୁଲୁଥିବ। ତୁମେ ଚିନ୍ତା କରନି, ମୁଁ ସେ ଦୁଇ ଜଣଙ୍କୁ ବାହାରକୁ ଛାଡ଼ିବିନି।
ଠିକ୍ ଅଛି ଧନ, ମୋର ତୋ ଉପରେ ପୁରା ବିଶ୍ୱାସ ଅଛି। ତୁ ତ ଦୁଇ ଭାଇଙ୍କର ଧ୍ୟାନ ରଖିବୁ। ଏମିତି କହି ହରିଣୀ ମା ସେଠାରୁ ଚାଲିଗଲା। ହରିଣୀ ମା ଯିବା ପରେ ପପୁ ଏଣେ ତେଣେ ଘୁରି ବୁଲିଲା। ଏସବୁ ଦେଖି ବାଘ କହିଲା,
ଆରେ ପପୁ, ଦୁଷ୍ଟ ହେଇନି, ନହେଲେ ମୁଁ ତତେ ଗଛରେ ବାନ୍ଧିଦେବି। ମା ଆସିଲେ ଯାଇ ତୁ ବାହାରକୁ ଯିବୁ। ଏବେ ଏଇଠି ଖେଳ।
ହେଲେ ପପୁ ବାଘର କଥା ନ ଶୁଣି ଦୌଡ଼ିକି ନଦୀ ପାଖକୁ ଚାଲିଗଲା। ଏମିତି ଦେଖି ବାଘ ଲିପୁକୁ ନେଇ ପପୁର ପଛେ ପଛେ ନଦୀକୁ ଆସିଲା।
ବାଘ ଭାଇ, ମୁଁ ଆଉ କୁଆଡ଼େ ବି ଯିବିନି।
ଏଇ ନଦୀ ପାଖରେ ବହୁତ କଅଁଳିଆ ଘାସ ହେଇଛି। ମୁଁ ଏ ଘାସ ଖାଇବାକୁ ଏଠାକୁ ଚାଲି ଆସିଲି। ଆଚ୍ଛା, ଠିକ ଅଛି, ତୁ ଏ ଘାସ ଖା, ହେଲେ ଦୁଷ୍ଟ ହେବୁନି।
ତାପରେ ଦୁଇ ହରିଣ ଛୁଆ ଘାସ ଖାଇଲେ। ବାଘକୁ ବି ବହୁତ ଭୋକ ଲାଗୁଥିଲା। ସେ ନଦୀ ଭିତରକୁ ଯାଇ ମାଛ ଧରି ଖାଇଲା। ମାଛ ଖାଇସାରି ସେ ଉପରକୁ ଆସି ଦେଖିଲା ଲିପୁ ଘାସ ଖାଉଛି, ହେଲେ ପପୁ ସେଠି ନାହିଁ।
ଆରେ ଲିପୁ, ପପୁ କୁଆଡ଼େ ଚାଲିଗଲା? ପପୁ, ଏ ପପୁ, କୁଆଡ଼େ ଗଲୁ? ଜଲ୍ଦି ଆସ, ସନ୍ଧ୍ୟା ହେବା ଆଗରୁ ଆମେ ଘରକୁ ଯିବା।
ବାଘ ହରିଣ ଛୁଆକୁ ସବୁ ଜାଗାରେ ଖୋଜିଲା, ହେଲେ ପାଇଲାନି। ଶେଷରେ ସେ ନିରାଶ ହେଇ ଘରକୁ ଫେରିଲା। ଘରେ ହରିଣୀ ମା ସମସ୍ତଙ୍କୁ ଅପେକ୍ଷା କରିଥିଲା। ଆରେ, ତମେମାନେ ଆସିଗଲ? ପପୁ କୁଆଡ଼େ ଗଲା? ବାଘ ହରିଣୀକୁ ସବୁ ଘଟଣା କହିଲା।
ମୁଁ ତତେ ତୋ ଦୁଇ ଭାଇଙ୍କର ଧ୍ୟାନ ରଖିବାକୁ କହିଥିଲି, ତୁ ଏମିତି କେମିତି କରିପାରିଲୁ? ମୁଁ ଏବେ ପପୁକୁ କୋଉଠି ଖୋଜିବି?
ସେହି ସମୟରେ ଗୋଟିଏ ଶିଆଳ ସେହି ରାସ୍ତାରେ ଯାଉଥିଲା। ହରିଣ ଆଉ ବାଘର କଥା ଶୁଣି ସେ ତାଙ୍କ ପାଖକୁ ଗଲା।
କ'ଣ ହେଇଛି? ତମେମାନେ ବହୁତ ଚିନ୍ତାରେ ଥିଲା ଭଳି ଜଣାପଡୁଛ। ମୁଁ ବାଘକୁ କହିଥିଲି ତା ଦୁଇ ଭାଇଙ୍କର ଧ୍ୟାନ ରଖିବାକୁ, ହେଲେ ପପୁ ଏବେ କୁଆଡ଼େ ଚାଲି ଯାଇଛି। ଜାଣିପାରୁନି ମୁଁ ତାକୁ କୋଉଠି ଖୋଜିବି। ଆରେ ହରିଣୀ, ତତେ ତ ମୁଁ ଆଗରୁ କହିଥିଲି ଏ ବାଘକୁ ପାଖରେ ରଖନି। ଏ ବାଘର ମୁହଁକୁ ଟିକେ ଭଲ ଭାବରେ ଦେଖ, ତା ମୁହଁରେ କେତେ ରକ୍ତ ଲାଗିଛି। ମତେ ତ ଲାଗୁଛି ବାଘ ତୋ ଛୁଆକୁ ଖାଇ ଦେଇଛି।
ହରିଣୀ ବାଘର ମୁହଁକୁ ଭଲ ଭାବରେ ଦେଖିଲା। ସତକୁ ସତ ବାଘ ମୁହଁରେ ରକ୍ତ ଲାଗିଥିଲା। ସେ ଶିଆଳର କଥାକୁ ବିଶ୍ୱାସ କରିଗଲା ଆଉ ବାଘକୁ ବହୁତ ପିଟିଲା। ବାଘ ଭୟରେ ଦିପାଦ ଘୁଞ୍ଚିଗଲା।
ହତ୍ୟାକାରୀ, ଶେଷରେ ତୁ ତ ଅସଲ ରୂପ ଦେଖେଇଦେଲୁ। ତୁ କେମିତି ତୋ ଭାଇକୁ ଖାଇପାରିଲୁ? ତତେ କ'ଣ ମୁଁ ଏଇ ଦିନ ଦେଖିବାକୁ ପାଇଥିଲି? ମା, ମୁଁ ସତ କହୁଛି, ମୁଁ ମୋ ଭାଇକୁ ଖାଇନି। ଚୁପ୍ କର, ତୋର ଏଇ ପାଟିରେ ମତେ ମା ଡାକନି। ସତ କଥା ଏବେ ମୁଁ ଜାଣି ଯାଇଛି। ବାଘ ଛୁଆ ହେଲେ ବି ମୁଁ ତତେ ମାର ସ୍ନେହ ଦେଇଥିଲି, ହେଲେ ତୁ ଏ କ'ଣ କଲୁ? ମୋର ଏତେ ବଡ଼ କ୍ଷତି କରିଦେଲୁ। ଚାଲିଯା ମୋ ସାମ୍ନାରୁ। ମା, ବାଘ ଭାଇ ପପୁକୁ ଖାଇ ନାହାନ୍ତି। ତୁ ଚୁପ୍ କର, ଇଏ ଗୋଟେ ବାଘ। ମତେ ସମସ୍ତେ ମନା କରିଥିଲେ ବାଘ ଛୁଆକୁ ଘରେ ରଖନି, ହେଲେ ମୁଁ କାହା କଥା ନ ଶୁଣି ୟାକୁ ମୋ ଛୁଆ କରି ରଖିଥିଲି। ଏବେ ଇଏ ତାର ଅସଲ ରୂପ ଦେଖେଇ ଦେଇଛି। ଆଉ ଛିଡ଼ା ହେଇ କାହିଁକି ରହିଲୁ? ଭାଇକୁ ତ ଖାଇଲୁ, ଏବେ କ'ଣ ତୁ ମତେ ଖାଇବୁ? ନା ନା ମା, ଏମିତି କହନି। ମୁଁ ଯାଉଛି, ଏଠାରୁ ବହୁତ ଦୂରକୁ ଚାଲିଯିବି।
ବାଘ ବହୁତ ଦୁଃଖୀ ହେଇଗଲା। ସେ ତୁରନ୍ତ ସେଠାରୁ ଚାଲିଗଲା। ହରିଣୀ ମନ ଦୁଃଖରେ ବସି ରହିଲା। ହଠାତ୍ ଲିପୁ କହିଲା,
ମା, ମା, ଦେଖ ପପୁ ଆସୁଛି। ପପୁ ଧନ, ତୁ କୁଆଡ଼େ ଚାଲି ଯାଇଥିଲୁ? ନଦୀ ପାଖରେ ଘାସ ଖାଇବା ସମୟରେ ମତେ ଦୁଇଟି ଶିକାରୀ ଧରି ନେଇଯାଇଥିଲେ। ସେମାନେ ମତେ ଜଙ୍ଗଲ ବାହାରକୁ ନେଇ ଯାଉଥିଲେ। ମୁଁ ବହୁତ କାନ୍ଦୁଥିଲି। ସେତେବେଳେ ନା ବାଘ ଭାଇ ସେଠାରେ ପହଞ୍ଚି ମତେ ସେ ଦୁଇ ଶିକାରୀଙ୍କ ପାଖରୁ ରକ୍ଷା କଲେ। ତୋ ବାଘ ଭାଇ କୁଆଡ଼େ ଗଲା? ସେ କ'ଣ ତୋ ସାଙ୍ଗରେ ଆସିନି? ନା ମା, ବାଘ ଭାଇ ମୋ ସହ ଆସିବାକୁ ମନା କଲେ। ସେ ବହୁତ କାନ୍ଦୁଥିଲେ। କ'ଣ ହେଇଛି ମା ତାଙ୍କର?
ଲିପୁ ପପୁକୁ ସବୁ କଥା କହିଲା।
ମା, ଆମେ ଘାସ ଖାଇବା ସମୟରେ ବାଘ ଭାଇ ନଦୀରୁ ମାଛ ଧରି ଖାଉଥିଲେ, ସେଥିପାଇଁ ତାଙ୍କ ମୁହଁରେ ରକ୍ତ ଲାଗିଯାଇଥିବ। ଇଏ ତୁମେ କ'ଣ କଲ ମା? ଶୀଘ୍ର ଚାଲ ମା, ଆମେ ବାଘ ଭାଇଙ୍କୁ ଫେରେଇ ଆଣିବା। ହଁ ଧନ, ତୁ ଠିକ୍ କହିଛୁ। ମୁଁ ବହୁତ ବଡ଼ ଭୁଲ କରିଦେଇଛି। ଚାଲ ଶୀଘ୍ର ତୋ ଭାଇ ପାଖକୁ।
ସେ ତିନି ଜଣ ଯେତେବେଳେ ସେ ଜାଗାକୁ ଆସିଲେ, ସେମାନେ ଦେଖିଲେ ବାଘ ଜଙ୍ଗଲ ବାହାରକୁ ଯାଉଛି। ହରିଣୀ ଆଉ ତାର ଦୁଇ ଛୁଆ ବାଘକୁ ବହୁତ ଡାକିଲେ, ହେଲେ ବାଘ ସେମାନଙ୍କ କଥା ନ ଶୁଣି ସେଠାରୁ ଚାଲିଗଲା।
ମା, ଲାଗୁଛି ବାଘ ଭାଇ ଆଉ କେବେ ବି ଫେରିବେନି। ଏସବୁ କେବଳ ମୋ ପାଇଁ ହେଇଛି। ମା ହେଇ ମୁଁ ତା ଉପରେ ବିଶ୍ୱାସ ରଖିଲିନି। ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିବିନି।
ଏମିତି କହି ହରିଣୀ ଜୋର ଜୋରେ କାନ୍ଦିଲା।
ମା, ତୁ କାନ୍ଦୁଛୁ କ'ଣ ପାଇଁ?
ବାଘ ଫେରି ଆସି ତା ମାର ପଛପଟେ ଛିଡ଼ା ହେଇ ଏକଥା କହିଲା। ହରିଣୀ ବାଘକୁ ଦେଖି ବହୁତ ଖୁସି ହେଇଗଲା। ଧନ, ମୁଁ ତୋ ଉପରେ ଆଉ କେବେ ବି ଅବିଶ୍ୱାସ କରିବିନି। ତୋ ମାକୁ ତୁ କ୍ଷମା କରିଦେ।
ନା ନା ମା, ତୁ ଆଉ କାନ୍ଦେନି। ମୁଁ ତତେ ଛାଡ଼ି କୁଆଡ଼େ ବି ଯିବିନି।
ହରିଣୀ ତାର ତିନି ଛୁଆଙ୍କୁ ପାଇ ବହୁତ ଖୁସି ହେଇଗଲା। ସେ ତାର ତିନି ଛୁଆଙ୍କ ସାଙ୍ଗରେ ଘରକୁ ଚାଲିଗଲା।